କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଶ୍ରୀପୁର ଭଟ୍ଟାଖମାର ଗ୍ରାମର ଜଣେ ଅସହାୟ ଯୁବକ, ନାମ ତାଙ୍କର ମଳୟ ସା। ବାପା ମା ଓ ଭାଇ ଭରଣ ପୋଷଣ ନିମନ୍ତେ କାମ କରିବାକୁ ଯାଇଥିଲେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ। କାମ କରୁଥିବା ସମୟରେ ହଠାତ୍ ଖସି ପଡ଼ିଲେ ଦୁଇ ମହଲା ଘର ଉପରୁ। ମେରୁଦଣ୍ଡରେ ମାଡ଼ ହୋଇ ଫ୍ରାକ୍ଚର ହୋଇଥିଲା। ତୁରନ୍ତ ବିଜୟୱାଡ଼ାର ସୁରକ୍ଷା ହସ୍ପିଟାଲକୁ ନେଇ ଅପରେସନ କରାଯାଇଥିଲା। ଅପରେସନ ପରେ ମଳୟ ଜୀବିତ ରହିଲେ ସତ, ହେଲେ ଅର୍ଦ୍ଧ ଅଙ୍ଗ କାର୍ଯ୍ୟକ୍ଷମ ଥିବାବେଳେ ଅର୍ଦ୍ଧ ଅଙ୍ଗ ପାରାଲାଇଜ୍ ହୋଇପଡ଼ିଲା। ଆଜକୁ 3 ବର୍ଷ ହେଲାଣି ନା ଛିଡ଼ା ହୋଇ ପାରୁଛନ୍ତି ନା ଚାଲି ପାରୁଛନ୍ତି। ବାପା ଶେଷଦେବ ସା ଅଭାବ ଅନଟନରେ ରହି ସୁଦ୍ଧା କଟକ ହସ୍ପିଟାଲ ଓ ବିଶାଖାପାଟଣା ହସ୍ପିଟାଲରେ ମଧ୍ୟ ଚିକିତ୍ସା କରିଥିଲେ, ହେଲେ ତାର କୌଣସି ସୁଫଳ ମିଳିନଥିଲା। ରୋଜଗାରିଆ ଯବାନ ପୁଅର ଦୁଃଖଭରା ଜୀବନ ପାଇଁ ମର୍ମାହତ ହୋଇପଡ଼ିଛନ୍ତି ବାପା ଶେଷଦେବ। ବର୍ତ୍ତମାନ ସେ ନିରୁପାୟ, ଅସହାୟ, ଦୁଃଖଦ ଓ ଦୟନୀୟ ଜୀବନଯାପନ କରୁଥିବା ବେଳେ ମଳୟର ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି ମଳୟ।
ହଁ ଭାଇ, ତୁମର ପରିଚୟ?
ମୋର୍ ନାଁ ହେଲା ମଳୟ ସା। ମୋର୍ ବାପାର୍ ନାଁ ହଉଛେ ଶେଷଦେବ ସା। ଆମର୍ ଗାଁ ନାଁ ହଉଛେ ଭଟ୍ଟାଖମାର ଶିରପୁର, ବ୍ଲକ୍ ହେଲା ନର୍ଲା, ପଞ୍ଚାୟତ ହେଲା ଗିଗିନା, ଜିଲ୍ଲା ହେଲା କଳାହାଣ୍ଡି।
ତ ତୁମର ଅସୁବିଧା କାଣା ଭାଇ?
ମୋର୍ ଅସୁବିଧା ଆଜ୍ଞା, ମୁଇଁ ଗୁଟେ ଘରର୍ ଅସୁବିଧା କାଜେ ମୁଇଁ ବାହାର୍କେ କାମ୍ କରି ଯାଇଥିନି, ବିଜୟବାଡ଼ା କାମ୍ କରି ଯାଇଥିନି। ସେନେ ସେଣ୍ଟ୍ରିଂ କାମ୍ କରୁଥିନି ଆର୍ ଦୁଇ ମହଲା ଉପରୁ ପଡ଼ିଗନି, ତ ମୋର୍ ମେରୁଦଣ୍ଡଟା ଫ୍ରାକ୍ଚର୍ ହେଇଗଲା କି ମୋର୍ ଅଣ୍ଟାନୁ ତଲ୍କେ କାମ୍ ନାଇଁ ଦେବା, ତ ମୁଇଁ ଚାଲି ବୁଲି ନାଇଁ ପାର୍ବା।
ତ ଅପରେସନ୍ ହେଲା ପରେ ବି?
ଅପରେସନ୍ ହେଲା ପରେ ବି ମୁଇଁ ଚାଲି ବୁଲି ନାଇଁ ପାର୍ବା।
ତ ବର୍ତ୍ତମାନ କାଣା ଚାହୁଁଛ?
ବର୍ତ୍ତମାନ ସରକାରକେ ଚାହୁଁଛେ ଆଜ୍ଞା, ମୋର୍ ଜୀବନ ଥିଲା ପଛେ ସରକାର ଟିକେ କାଣା କାଣା ସୁବିଧା ଟିକେ କରିଦେତା ବୋଲେ ହେତା ବୋଲୁଛେ।
ଚିକିତ୍ସା ଉପରେ।
ଚିକିତ୍ସା ଟିକେ କରିଦେତା।
ନା।
ମୋର୍ ନାଁ ଶେଷଦେବ ସା, ମୋର୍ ପୁଅ ମଳୟ ସା। ମୋର୍ ମଳୟ ସା ମୋର୍ ଘରର୍ ଅସୁବିଧା ସୁବିଧା ଥିଲା, ତ ସେ ବାହାର ଦେଶକେ ମୁଇଁ କୁଲି କାମ କରି ମାସେ 2 ମାସ କରି କରି ଆସି ଫିର୍ମି ବୋଇଲେ ପଲେଇଥିଲା ବିଜୟବାଡ଼ା ପଲେଇଥିଲା। ବିଜୟବାଡ଼ା ନୁ ଦୁଇ ସଲା ଘରନୁ କାଁ କାମ କରିଥିଲା ଯେ ଆଜ୍ଞା, ସେଟା ମୁଇଁ ଆର୍ ଜାନ୍ମି କି? ବୁଢ଼ା ବୁଢ଼ୀ ଲୋକ୍ ଇନ ଘରେ ଅଛେଁ। ଆରୁ ସେନେ ପଡ଼ିଗଲା ତ ମେରୁଦଣ୍ଡ ତାର୍ କଟିଗଲା। ସେନେ ହସ୍ପିଟାଲ୍ ନେ ବି ଏଟା 22-24 ଦିନ ରଖ୍ଲୁ ତାକେ, MRI ସବୁ କରି କୁରା କରି ଫେର୍ ସେ ମାଲିକ ବୋଇଲା, ଘରକେ ନିଅ, ଅସୁବିଧା ହେବା ଆମର ତ, ତମେ ଓଡ଼ିଶା ବାଲେ, ଆମେ ତେଲୁଗୁ ଲୋକ ବୋଲିକରି ସେ କହିଲା କି ଘରକେ ଧରିକି ପଲେଇ ଆଇଲୁ। ମୁଇଁ ଘରକେ ଆନ୍ଲା ବେଲ୍କେ ବି ସେ ବେଲ୍କେ କୋଭିଡ଼ ଥିଲା। ସେ କୋଭିଡ଼ ଆକାରେ ନେଇ ପାରିଲୁ। ତଥାପି କଟକ ନେଲି, କଟକ ନେଇ ଫେର୍ ଅଲଟପୁର ନେଲୁ, ଅଲଟପୁରନୁ ଫେର୍ ଆନଲୁ, ୱାଲ୍ଟର ବି ନେଲୁ। ୱାଲ୍ଟର ନେଲୁ ଯେ ଆଜ୍ଞା ମୋର ଆର୍ ସକତ ସରିଗଲା, ମୁଇଁ ଆର୍ କିଛି ନାଇଁ କରିପାରିଲିନି।
ତ ବର୍ତ୍ତମାନ କାଣା ଚାହୁଁଛ?
କାଁ ସରକାର ସୁବିଧା ଗୋଟେ କେନ୍ଟା ଗୋଟେ ହେଲା ବୋଇଲେ ଚଲିଚୁଲା। ମୋର୍ ପୁଅ, ମୁଇଁ ତ ଆଜି ଅଛେଁ, କାଲ୍କେ ଯିମି। ମୋର୍ 60-70 ବରଷ ହେଇଗଲା, ମୁଇଁ ଆର୍ ଚଲ୍ମି ତା କେନ? ମୁଇଁ ନାଇଁ ଚଲେନ। ଏ ପୁଅ ଗୋଟେ ଯେତେ ଦିନ ଥିଲା ପତେ ଥିବା, ଆରୁ ସରକାର ସୁବିଧା ଯେନ୍ଟା ଗୋଟେ ଦେବେ ବୋଇଲେ ସେ ଆକାରରେ ରହିବା। ମୁଇଁ ଆର୍ ଜାନ୍ମି ତା କେନ୍?
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ପରିଚୟ ଏକ୍ସ ଆର୍ମି ଭୂପେନ୍ଦ୍ର ଦୀପ ତଥା ଆମ୍ ଆଦମୀ ପାର୍ଟି ନର୍ଲା ବ୍ଲକ ସଭାପତି।
ଆଉ ମଳୟ ଭାଇ ଯେନ୍ ଅବସ୍ଥାରେ ଆଜି ଅଛନ୍, ତାଙ୍କ ଉପରେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ତାଙ୍କର ଉପରେ ତ ଆଜ୍ଞା ମାନେ କହେବାର୍ ଲାଗି ମୋର୍ ପାଖେ କିଛି ୱାର୍ଡ଼ ନାଇଁନେ, ସେ ଭଳିଆ ସାଂଘାତିକ ପରିସ୍ଥିତିରେ ସେ ଅଛନ୍। ଆଉ ତାଙ୍କର୍ ପରିବାର ହେତେ ଷ୍ଟାଣ୍ଡାର୍ଡ଼ ବି ନେଇ ସେ ଯେ ସେମାନେ ମାନେ ସବୁ ଖର୍ଚ୍ଚ ଉଠେଇ ପାର୍ଲା ଭଳିଆ କଣ୍ଡିସନରେ ନେଇନେ। ତ ବହୁତ ପରିସ୍ଥିତି ସାଂଘାତିକ ଅଛେ। ଆଉ ଅଣ୍ଟାରୁ ତଲକେ ଟୋଟାଲ୍ କାମ ମାନେ ଚାଲି ବି ନେଇ ପାର୍ବା, ବୁଲି ନେଇ ପାର୍ବା। ଜଣେ ଲୋକ ତାଙ୍କେ ଅଣା ନିଆ କରୁଛନ୍। ଆଉ ମାନେ ଲାଟ୍ରିନ୍ ପରିସ୍ରା ବି ତାଙ୍କର ବହୁତ ଅସୁବିଧା ହଉଛେ।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ମୁଇଁ ଚାହୁଁଛେ କି ଓଡ଼ିଶା ସରକାର ଆଉ ଆମର୍ ପ୍ରଶାସନଟା ନିହାତି ତାଙ୍କର୍ ଉପରେ ସହଯୋଗ କରବା କଥା, ଆଉ ନିହାତି ତାଙ୍କ ଟ୍ରିଟମେଣ୍ଟ ପ୍ରତି କଠୋର ମାନେ ପଦକ୍ଷେପ ନେବା କଥା, ଆଉ ଟ୍ରିଟମେଣ୍ଟ ହେବା କଥା ନିହାତି।
ନର୍ଲା ବ୍ଲକ ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।